ରାଜ୍ୟ ସରକାରଙ୍କ ତରଫରୁ 5T ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ବେଳେ ମୟୂରଭଞ୍ଜ ଉଦଳା ଏନ୍ଏସିରେ 12ଟି ୱାର୍ଡ଼ ମଧ୍ୟରୁ 9ଟି ସ୍ଲମ୍ରେ ବିଭକ୍ତ କରାଯାଇଛି। ଏହି ସ୍ଲମ୍ ବା ବସ୍ତିରେ ବାସ କରୁଥିବା ପରିବାରକୁ 2017 ଅଗଷ୍ଟ 10 ଆକ୍ଟ ଅନୁଯାୟୀ ଜମି ଅଧିକାର ଆଇନ ଦ୍ୱାରା ସହରରେ ବସବାସ କରୁଥିବା ଭୂମିହୀନମାନଙ୍କୁ ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ଦ୍ୱାରା ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଦେବା ସହିତ ବସ୍ତିର ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା କରାଇବା ସହିତ ବସ୍ତିର ନାମକୁ ବଦଳାଇ ବିଜୁ ଆଦର୍ଶ କଲୋନୀରେ ନାମିତ କରିଛନ୍ତି। ଏହି ବସ୍ତି ବାସିନ୍ଦାରେ ମୋଟ 643 ଜଣଙ୍କୁ ସାମିଲ କରାଯାଇଥିବା କହିଛନ୍ତି। ସେମାନଙ୍କର ତଥା ବସ୍ତିର ଉନ୍ନତି ପାଇଁ ରାସ୍ତାଘାଟ, ଲାଇଟ୍, ପାଣି, ଡ୍ରେନ୍ ପ୍ରଭୃତି ବସ୍ତିର SDA ଓ SSG ମାନଙ୍କ ଦ୍ୱାରା ପ୍ରସ୍ତାବ ଗୃହୀତ ହୋଇ କାର୍ଯ୍ୟକାରୀ ହୋଇଥାଏ। ସୂଚନାରୁ ଜଣାପଡ଼ିଛି, ସୁଭାଶିଷ ନାୟକଙ୍କ ଅଧ୍ୟକ୍ଷତାରେ ଉଦଳା ଏନ.ଏ.ସି କଲ୍ୟାଣ ମଣ୍ଡପରେ ଜାଗା ମିଶନ ତରଫରୁ ଜାଗା ସମ୍ପର୍କ ସଭାର ଆୟୋଜନ ହୋଇଛି। ଏହି ମଞ୍ଚରେ ନବନିର୍ବାଚିତ chairman Pramila Panda, vice chairman Lili Bhol, କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ, କାଉନସିଲର ତଥା ପୂର୍ବତନ ନଗରପାଳ ସୌଭାଗ୍ୟ ସାହୁ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ଏହି ଜାଗା ସମ୍ପର୍କ ବିଷୟରେ ବୁଝାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।